ହେ ଗାଇସ୍, ପୁଣି ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ ଜଣାଉଛି। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ତ ଫ୍ରେଣ୍ଡସ୍, ଆଜି ରହିଛି ରାମଚଣ୍ଡୀ ଭିଡ଼ିଓ। ତ ରାମଚଣ୍ଡୀ ଭିଡ଼ିଓ ଦେଖିବା। ଯଦି ଭିଡ଼ିଓରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ନୋଟିଫିକେସନ୍ ଦବାଇ ଅଲ୍ କରିଦିଅନ୍ତୁ, ଏମିତି ନୂଆ ନୂଆ ଭିଡ଼ିଓ ଦେଖିପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା, ଆଜି ଦେଖିବା ରାମଚଣ୍ଡୀ ମନ୍ଦିର। ତ ଫ୍ରେଣ୍ଡସ୍, ଇଏ ରହିଛି ମାଆଙ୍କ ଗେଟ୍, ରାମଚଣ୍ଡୀ ମାଆଙ୍କର ଗେଟ୍। ତ ଯିବା ଭିତରକୁ। ସୋ ଫ୍ରେଣ୍ଡସ୍, ଏ ଯେଉଁ ବଟବୃକ୍ଷ ରହିଛି, ସେଠି ଭକ୍ତମାନେ ନିଜ ମନସ୍କାମନା ପୂର୍ଣ୍ଣ ପାଇଁ ମାଆଙ୍କ ପାଖରେ ଛିଟ ଭିଡ଼ନ୍ତି ଏବଂ ମନସ୍କାମନା ପୂର୍ଣ୍ଣ କରନ୍ତି। ସୋ ଫ୍ରେଣ୍ଡସ୍, ଇଏ ସାମ୍ନାରେ ରହିଛି ମାଆଙ୍କ ମନ୍ଦିର। ତ ଯିବା, ମାଆଙ୍କୁ ଦର୍ଶନ କରିବା। ତ ଫ୍ରେଣ୍ଡସ୍, ମାଆଙ୍କ ପାଖରେ ସକାଳ ସନ୍ଧ୍ୟା ଆଳତି କରାଯାଏ, ସନ୍ଧ୍ୟା ଧୂପ ଦିଆଯାଏ, ସକାଳ ଧୂପ ଦିଆଯାଏ। ମାଆଙ୍କ ପାଖରେ ଆଇଁଷ ଭୋଗ ଲାଗେ। ତ ଫ୍ରେଣ୍ଡସ୍, ଇଏ ରହିଛି ରୋଷେଇଶାଳ ମାଆଙ୍କର। ସୋ ଫ୍ରେଣ୍ଡସ୍, ଇଏ ଯେଉଁ ରହିଛି ମାଛ କଣ୍ଟା, ହ୍ୱେଲ୍ ସାର୍କ ମାଛ କଣ୍ଟା। ତ ଫ୍ରେଣ୍ଡସ୍, 1994 ମସିହାରେ ସେ ଆକୁ ଚନ୍ଦ୍ରଭାଗା ଠାରେ ଉଦ୍ଧାର କରାଯାଇଥିଲା, ଯାହାର ଓଜନ ରହିଥିଲା 50 କୁଇଣ୍ଟାଲ। ତ ଏଇ ଲେଖା ଦେଖି ପଢ଼ିପାରୁଥିବେ। ତ ଫ୍ରେଣ୍ଡସ୍, ଯଦି ପିକନିକ୍ ସ୍ପଟ୍ କଥା କହିବା, ରାମଚଣ୍ଡୀ ଓଡ଼ିଶାରେ ଫାଷ୍ଟ ରହିବ ପିକନିକ୍ ସ୍ପଟ୍ରେ। ତ ଫ୍ରେଣ୍ଡସ୍, ଏଠି ଭୋଜି ଭାତ କରିକି ବହୁତ ମଜାମସ୍ତି କରନ୍ତି। ତ ଫ୍ରେଣ୍ଡସ୍, ଇଏ ଯେଉଁ ନଦୀ ରହିଛି କୁଶଭଦ୍ରା ନଦୀ, ତ ତା ସାମ୍ନାରେ ରହିଛି ବଙ୍ଗୋପସାଗର। ତ ଫ୍ରେଣ୍ଡସ୍, ଇଏ ରହିଛି ବୋଟିଂର ସୁବିଧା ରହିଛି, ଆସିଲେ ବୋଟିଂ ବି କରିପାରିବେ।
ଫ୍ରେଣ୍ଡସ୍, ଇଏ ଥିଲା ମା ରାମଚଣ୍ଡୀଙ୍କ ଭିଡ଼ିଓ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଛି ନିଶ୍ଚିତ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ ଜଣାନ୍ତୁ। ପୁଣି ନେଇ ଆସିବି ଏକ ନୂଆ ଭିଡ଼ିଓ ଆପଣଙ୍କ ପାଖକୁ। ସେ ପର୍ଯ୍ୟନ୍ତ ଆପଣଙ୍କଠୁ ବିଦାୟ ନେଉଛି। ଗୁରୁ ମହିମା ଅଲେଖ।